Supported by
Bharat Petroleum Corporation Limited,
Associate Sponsor.
People Hotels and Resorts.
St. Peebles, tourism begins here.
ଏଇ ଆମ ସୁନ୍ଦର ଓଡ଼ିଶା ଏ କାର୍ଯ୍ୟକ୍ରମରେ ଆମ ସହିତ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ଅଧ୍ୟାୟ ଶେଷରେ ଦିଆଯାଇଥିବା ପ୍ରଶ୍ନର ସଠିକ୍ ଉତ୍ତର ଦେଇ 8093954024 ନମ୍ବରରେ ପଠାନ୍ତୁ ଆଉ ଜିତନ୍ତୁ ଆକର୍ଷଣୀୟ ଉପହାର।
ଏଇ ଆମ ସୁନ୍ଦର ଓଡ଼ିଶାର ପୂର୍ବ ଅଧ୍ୟାୟରେ ଆମର ପ୍ରଶ୍ନ ଥିଲା, ପ୍ରଥମ ପ୍ରଶ୍ନ, ଏସିଆର ଦୀର୍ଘତମ ମାଟିବନ୍ଧର ନାଁ କ'ଣ ଏବଂ ଏହା କେଉଁ ଜିଲ୍ଲାରେ ଅବସ୍ଥିତ? ସଠିକ୍ ଉତ୍ତର ହେଲା ହୀରାକୁଦ ଡ୍ୟାମ୍, ସମ୍ବଲପୁର। ଦ୍ୱିତୀୟ ପ୍ରଶ୍ନ, କେନ୍ଦୁଝରର ହଦଗଡ଼ ଡ୍ୟାମ୍ କେଉଁ ନଦୀ ଉପରେ ନିର୍ମାଣ କରାଯାଇଛି? ଆଉ ଏହାର ସଠିକ୍ ଉତ୍ତର ହେଲା ସାଳନ୍ଦୀ ନଦୀ। ତୃତୀୟ ପ୍ରଶ୍ନ, ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ରାହ୍ମଣୀ ନଦୀ ଉପରେ କେଉଁ ନଦୀବନ୍ଧ ନିର୍ମାଣ କରାଯାଇଛି ଏବଂ ଏହା କେଉଁ ଜିଲ୍ଲାରେ ଅବସ୍ଥିତ? ସଠିକ୍ ଉତ୍ତର ହେଲା ଅନୁଗୁଳ ଜିଲ୍ଲାର ରେଙ୍ଗାଲି ନଦୀବନ୍ଧ। ଆଉ ସଠିକ୍ ଉତ୍ତର ଦେଇ ଭାଗ୍ୟଶାଳୀ ବିଜେତା ହେଲେ ସିଗେମା ସାହୁ, ଦେଓଗଡ଼।
ନମସ୍କାର। ସୁନ୍ଦର ମନ୍ଦିର ମଣ୍ଡିତ ଦେଶ, ଚାରୁ କଳାବଳୀ ଶୋଭିତ ବେଶ, ପୁଣ୍ୟତୀର୍ଥଚୟ ପୂର୍ଣ୍ଣ ପ୍ରଦେଶ, ଏଇ ଆମ ସୁନ୍ଦର ଓଡ଼ିଶା, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ପୁଣ୍ୟଭୂମି। ଏହାର ପର୍ଯ୍ୟଟନର ଆକର୍ଷଣ ଯେପରି ବହୁମୁଖୀ, ସେପରି ମଧ୍ୟ ବିଶ୍ୱ ବିଚିତ୍ର। ଅତି ପ୍ରାଚୀନ କାଳରୁ ଏହାର କୀର୍ତ୍ତିରାଜି ଯେକୌଣସି ମାନର ଏକ ସମୃଦ୍ଧ ସଭ୍ୟତାର ଅବସ୍ଥିତି ସମ୍ପର୍କରେ ଅବଗତ କରାଉଛି। ତେଣୁ ଆମେ ସେହି ସମୃଦ୍ଧ ଓଡ଼ିଶାର ମହତ୍ତ୍ୱକୁ ଲୋକଲୋଚନକୁ ଆଣିବା ପାଇଁ ପ୍ରସ୍ତୁତ କରିଛୁ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଏଇ ଆମ ସୁନ୍ଦର ଓଡ଼ିଶା। ଏହି କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଜଗତର ନାଥ ଆହେ ଜଗନ୍ନାଥ, ଭକତ ଧନ ଭାବଗ୍ରାହୀ, ହଜିଯାଏ ମୁଜେ ମଜିଯାଏ ମୁଜେ ଶ୍ରୀମୁଖ ମାଧୁରୀ ଚାହିଁ। ଜଗନ୍ନାଥଙ୍କ ଦେଶ ଏଇ ଓଡ଼ିଶା। ଆଉ ଜଗତର ନାଥ ଜଗନ୍ନାଥ ହେଉଛନ୍ତି ଭଗବାନ ବିଷ୍ଣୁଙ୍କ ଏକ ଅବତାର। ତାଙ୍କର ଅନ୍ୟ ନାମ ନାରାୟଣ। ହାତରେ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଧାରଣ କରି ଜଗତର ଉଦ୍ଧାର ପାଇଁ ନେଇଥାନ୍ତି ଅବତାର ପରେ ଅବତାର। ତେବେ ଓଡ଼ିଶାରେ ରହିଛି ଅନେକ ଗୁଡ଼ିଏ ବିଷ୍ଣୁ ମନ୍ଦିର। ଆଉ ମନରେ ଆସ୍ଥା, ବିଶ୍ୱାସ, ମନୋକାମନା ନେଇ ଏସବୁ ମନ୍ଦିରକୁ ଶ୍ରଦ୍ଧାଳୁମାନେ ଦୌଡ଼ି ଆସନ୍ତି। ଏଭଳି ଓଡ଼ିଶାର କେତେକ ପ୍ରମୁଖ ବିଷ୍ଣୁ ମନ୍ଦିରକୁ ନେଇ ଆମର ଆଜିର ଏଇ ଏପିସୋଡ଼। ଆସନ୍ତୁ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା ଭାରତର ଚାରିଧାମ ମଧ୍ୟରେ ଅନ୍ୟତମ ପୁରୁଷୋତ୍ତମ କ୍ଷେତ୍ର ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିରରୁ। ଓଡ଼ିଶାର ସଂସ୍କୃତି ଏବଂ ଜୀବନଶୈଳୀ ସହିତ ଜଡ଼ିତ ବିଶ୍ୱ ପ୍ରସିଦ୍ଧ ପୁରୀର ଜଗନ୍ନାଥ ମନ୍ଦିର। କାଳିଆ ଠାକୁରଙ୍କ ପ୍ରତି ରହିଛି ପ୍ରତିଟି ଓଡ଼ିଆଙ୍କ ମନରେ ଅହେତୁକ ଶ୍ରଦ୍ଧା ଏବଂ ଭକ୍ତି। ଆଉ ଜଗା ପ୍ରତ୍ୟେକ ଓଡ଼ିଆଙ୍କ ଜୀବନର ପ୍ରାଣକେନ୍ଦ୍ର। ଶ୍ରୀମନ୍ଦିରର ରତ୍ନସିଂହାସନରେ ପୂଜା ପାଆନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା। ପଞ୍ଚରଥ ଶୈଳୀରେ ନିର୍ମିତ ଏହାର ମୁଖ୍ୟ ଦେଉଳ। ଆଉ ଦେଉଳ ଚାରିପଟେ ଶୋଭା ପାଉଛି ମେଘନାଦ ପାଚେରୀ। ଏହାର ସ୍ନାନଯାତ୍ରା, ରଥଯାତ୍ରା ଓ ବାହୁଡ଼ା ଯାତ୍ରା ବିଶ୍ୱ ପ୍ରସିଦ୍ଧ। ଏହାକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ଜମେ ବଡ଼ଦାଣ୍ଡରେ। 1975 ମସିହାରେ ଜାତୀୟ କୀର୍ତ୍ତି ଭାବେ ଘୋଷିତ ଶ୍ରୀମନ୍ଦିରର ନିର୍ମାଣ 1200 ଶତାବ୍ଦୀରେ ରାଜା ଚୋଡ଼ଗଙ୍ଗଙ୍କ ଦ୍ୱାରା ହୋଇଥିଲା। ମନ୍ଦିରର ଅନନ୍ୟ ସୌନ୍ଦର୍ଯ୍ୟ ବର୍ଣ୍ଣନା କରୁଛି ଓଡ଼ିଶାର ସ୍ୱତନ୍ତ୍ର ଭାସ୍କର୍ଯ୍ୟ ଶିଳ୍ପୀର କାରିଗରୀ। ଲୋକେ କୁହନ୍ତି, କାଳିଆର ଡୋରି ନ ଲାଗିଲେ ଜଗନ୍ନାଥଙ୍କୁ କେହି ଦର୍ଶନ କରିପାରନ୍ତିନି। ହେଲେ ଆପଣ ଯଦି ଏପର୍ଯ୍ୟନ୍ତ ଶ୍ରୀମନ୍ଦିରକୁ ଯାଇନାହାନ୍ତି, ତେବେ ଆଜି ହିଁ ରାଜଧାନୀ ଭୁବନେଶ୍ୱରରୁ ମାତ୍ର ଦେଢ଼ ଘଣ୍ଟା ଦୂରରେ ଥିବା ପୁରୀକୁ ବସ୍ କିମ୍ବା କ୍ୟାବ୍ କରି ଯାଇପାରିବେ। ଏହା ସହ ବାଟରେ ଥିବା ମା ବାଟମଙ୍ଗଳାଙ୍କ ଦର୍ଶନ କରି ସମୁଦ୍ର ବେଳାଭୂମିରେ ବୁଲିବାର ମଜା ବି ନେଇପାରିବେ। ଶଙ୍ଖକ୍ଷେତ୍ର ପୁରୀ ପରେ ଆସନ୍ତୁ ବୁଲିବାକୁ ଯିବା ଓଡ଼ିଶାର ପଞ୍ଚମ କ୍ଷେତ୍ର ଭାବରେ ପରିଚିତ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାକୁ, ଯେଉଁଠାରେ ଶ୍ରୀ ବଳଦେବଜୀଉଙ୍କ ଅବତାରରେ ପୂଜା ପାଉଛନ୍ତି ସ୍ୱୟଂ ଭଗବାନ ବିଷ୍ଣୁ।
କେନ୍ଦ୍ରାପଡ଼ା ଜିଲ୍ଲା ଇଚ୍ଛାପୁର ଗାଁରେ ଶ୍ରୀ ବିଷ୍ଣୁଙ୍କର ଅଷ୍ଟମ ଅବତାର ରୂପେ ପୂଜା ପାଉଛନ୍ତି ଶ୍ରୀ ବଳଦେବଜୀଉ। ଆଉ କ୍ଷେତ୍ରଟି ଶ୍ରୀ ବଳଦେବଜୀଉଙ୍କ ପତ୍ନୀଙ୍କ ନାମ ଅନୁସାରେ ନାମିତ ହୋଇଛି ତୁଳସୀ କ୍ଷେତ୍ର। ଅଷ୍ଟାଦଶ ଶତାବ୍ଦୀରେ ମରାଠା ଶାସନ କାଳରେ ଏହା ନିର୍ମିତ ହୋଇଥିବା ଅନୁମାନ କରାଯାଏ। ମନ୍ଦିରର ଗର୍ଭଗୃହରେ ଥିବା ସିଂହାସନରେ ବିଜେ ହୋଇଛନ୍ତି ସ୍ୱୟଂ ଶ୍ରୀ ବଳଦେବଜୀଉ, ଶ୍ରୀ ଜଗନ୍ନାଥ ଓ ଦେବୀ ସୁଭଦ୍ରା। ଏଥିସହ ମନ୍ଦିର ବେଢ଼ା ମଧ୍ୟରେ ରହିଛି 45 ଫୁଟ ନିର୍ମିତ ଭବ୍ୟ ମହାଲକ୍ଷ୍ମୀ ମନ୍ଦିର। ନୀଳାଦ୍ରି ଧାମରେ ବଳଦେବ ଦାରୁବ୍ରହ୍ମ, କିନ୍ତୁ ତୁଳସୀ କ୍ଷେତ୍ରରେ ମଣିବ୍ରହ୍ମ ଭାବେ ବଳଦେବଜୀଉଙ୍କୁ କରାଯାଉଛି ପୂଜାର୍ଚ୍ଚନା। ଏ ବିଶ୍ୱର ଏକମାତ୍ର ମନ୍ଦିର, ଯେଉଁ ମନ୍ଦିରରୁ ଭକ୍ତ ନିଜ ଇଚ୍ଛା ମୁତାବକ ନିଶୁଙ୍କୁଡ଼ି ଭୋଗକୁ ମହାପ୍ରଭୁଙ୍କୁ ସମର୍ପଣ ପୂର୍ବକ ନିଜ ଗୃହରେ ବା ମନ୍ଦିରରେ ସେବନ କରିପାରିବେ। ଏହା ସହ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳୀକୁ ପ୍ରସାଦ ରୂପେ ଠାକୁରଙ୍କୁ କରାଯାଏ ଅର୍ପଣ। କେନ୍ଦ୍ରାପଡ଼ା ଟାଉନରୁ ମାତ୍ର 4 କିଲୋମିଟର ଦୂରରେ ଅବସ୍ଥିତ ବୈଷ୍ଣବ କ୍ଷେତ୍ର ବଳଦେବଜୀଉ ମନ୍ଦିର। ଏହାର ନିକଟସ୍ଥ ରେଲୱେ ଷ୍ଟେସନ ହେଉଛି କେନ୍ଦ୍ରାପଡ଼ା। ଆପଣ ଭୁବନେଶ୍ୱରରୁ ଟ୍ରେନ୍ କିମ୍ବା ବସ୍ରେ ଏଠାକୁ ଯାଇପାରିବେ। ତା ସହିତ ଭିତରକନିକା, କନିକା ପ୍ୟାଲେସ୍ ଓ ବତିଘର ଆଦି ବିଭିନ୍ନ ସ୍ଥାନ ବୁଲିପାରିବେ। ଶୈଳଶ୍ରୀ କ୍ଷେତ୍ର ଅନୁଗୁଳରେ ଦେଖିବାକୁ ମିଳେ ବୈଷ୍ଣବୀୟ କୀର୍ତ୍ତିରାଜିର ଅନନ୍ୟ ଉଦାହରଣ ଅନନ୍ତଶାୟୀ ବିଷ୍ଣୁଙ୍କ ପ୍ରତିକୃତି। ଆସନ୍ତୁ ବୁଲିଯିବା ସେହି ସ୍ଥାନକୁ ଏବଂ ଜାଣିବା କ'ଣ ରହିଛି ସେଠାକାର ମହାତ୍ମ୍ୟ ଓ ଭଗବାନ ବିଷ୍ଣୁଙ୍କର ଦର୍ଶନ ମଧ୍ୟ କରିବା। ଓଡ଼ିଶାରେ ଗଙ୍ଗବଂଶୀ ଶାସକଙ୍କ ସମୟରେ ବୈଷ୍ଣବ ଧର୍ମର ପ୍ରଚାର ଓ ପ୍ରସାର ଚରମ ଶିଖରରେ ପହଞ୍ଚିଥିଲା। ମାତ୍ର ଏହାର ଯଥେଷ୍ଟ ପୂର୍ବରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବୈଷ୍ଣବ କୀର୍ତ୍ତିରାଜିର ନିର୍ମାଣ ଦେଖିବାକୁ ମିଳିଥାଏ। ସେଥିମଧ୍ୟରୁ ହେଉଛି ଢେଙ୍କାନାଳରୁ 67 କିଲୋମିଟର ଏବଂ ଅନୁଗୁଳଠାରୁ ମାତ୍ର 23 କିଲୋମିଟର ଦୂର ସରାଙ୍ଗ ଗ୍ରାମରେ ବ୍ରାହ୍ମଣୀ ନଦୀର ପତୁରିଆ ଅବବାହିକାରେ ଅବସ୍ଥିତ ଅନନ୍ତଶାୟୀ ବିଷ୍ଣୁଙ୍କର ପ୍ରତିକୃତି। ମୁଗୁନି ପଥରରେ ନିର୍ମିତ 51 ଫୁଟ ଲମ୍ବ, 23 ଫୁଟ ଚଉଡ଼ା ଓ 2 ଫୁଟ 4 ଇଞ୍ଚ ମୋଟେଇ ବିଶିଷ୍ଟ ଭଗବାନ ବିଷ୍ଣୁଙ୍କ ଏହି ପ୍ରତିକୃତି ନବମ ଶତାବ୍ଦୀରେ ଭୌମକର ବଂଶର ରାଜତ୍ୱ ସମୟରେ ହୋଇଥିଲା ଖୋଦେଇ। ସହସ୍ର ବର୍ଷ ପ୍ରାଚୀନ ଏହି ଅନନ୍ତଶାୟୀ ବିଷ୍ଣୁ ପ୍ରତିମାଟି ଅନେକାଂଶରେ ନଷ୍ଟ ହୋଇ ଆସିଥିଲେ ମଧ୍ୟ ଏବେ ବି ତାହା ସୁଦୃଶ୍ୟ ହୋଇ ରହିଛି। ଏହି ଚତୁର୍ଭୁଜ ପ୍ରତିମାଙ୍କ ଦକ୍ଷିଣ ପାର୍ଶ୍ୱ ଉପର ହସ୍ତରେ ଚକ୍ର ଓ ବାମ ପାର୍ଶ୍ୱ ଉପର ହସ୍ତରେ ଶଙ୍ଖ ଧାରଣ କରିଥିବା ବେଳେ ନିମ୍ନ ଦୁଇ ହସ୍ତରେ ଗଦା ଓ ପଦ୍ମ ଧାରଣ କରିଛନ୍ତି। ଏହା ସହ ନାଭି କମଳରେ ଚତୁର୍ମୁଖ ବ୍ରହ୍ମାଙ୍କ ଏକ ସୁନ୍ଦର ପ୍ରତିମା ଦେଖିବାକୁ ମିଳେ। ଆପଣଙ୍କ ସୁବିଧା ଅନୁସାରରେ ଢେଙ୍କାନାଳ କିମ୍ବା ତାଳଚେରରୁ ବସ୍ କିମ୍ବା କାରରେ ଯାଇ ଏହି ସୁନ୍ଦର ଅନନ୍ତଶାୟୀ ବିଷ୍ଣୁଙ୍କ ପ୍ରତିକୃତି ଦେଖିପାରିବେ। ଏହା ସହ ତାଳଚେରରୁ କିଛି ଦୂରରେ ଥିବା ଅଷ୍ଟଶମ୍ଭୁ ମନ୍ଦିର, ରେଙ୍ଗାଲି ଡ୍ୟାମ୍ ଏବଂ ତାଳଚେର ପ୍ୟାଲେସକୁ ଗୋଟିଏ ଦିନରେ ହିଁ ବୁଲିପାରିବେ ଓ ଆନନ୍ଦ ବି ନେଇପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ବୁଲିବାକୁ ଯିବା ଝଙ୍କଡ଼ ବାସିନୀ ମା ଶାରଳାଙ୍କ ପୀଠ ଜଗତସିଂହପୁର ଜିଲ୍ଲା। ଏଠାରେ ରହିଛି କିମ୍ବଦନ୍ତୀରେ ଭରା 7 ବର୍ଷର ଶ୍ରୀକ୍ଷେତ୍ର ଭାବରେ ପରିଚିତ ଗଡ଼କୁଞ୍ଜ ମନ୍ଦିର। ଏହା ସହ ଏହି ମନ୍ଦିର ନିକଟରେ ରହିଛି ପ୍ରସିଦ୍ଧ ଗୋପାଳଜୀଉ ମନ୍ଦିର। ସୁଭଦ୍ରା କ୍ଷେତ୍ର ଭାବରେ ପରିଚିତ ଏରସମା ବ୍ଲକ ଗଡ଼ କୁଜଙ୍ଗ ମନ୍ଦିରର ପୀଠାସୀନ ଦେବତା ହେଉଛନ୍ତି ଶ୍ରୀ କୁଞ୍ଜବିହାରୀ। ମହାପ୍ରଭୁଙ୍କ ପରମ ଭକ୍ତ ଗୌଡ଼ୀୟ ବୈଷ୍ଣବ ବିଶର ମହାନ୍ତିଙ୍କ କାହାଣୀ ସହ ଯୋଡ଼ି ହୋଇ ରହିଛି ଏହି ମନ୍ଦିରର ଇତିହାସ। କୁହାଯାଏ ଯେ ବିଶର ମହାନ୍ତି ନଥିଲେ ବୋଧେ ଗଡ଼ କୁଜଙ୍ଗ ପୀଠ ଆଜି ରାଜ୍ୟ ମାନଚିତ୍ରରେ ପାଇନଥାନ୍ତା ସ୍ଥାନ କିମ୍ବା ନବକଳେବର ସମ୍ଭବପର ହୋଇନଥାନ୍ତା। କିନ୍ତୁ କିମ୍ବଦନ୍ତୀ କୁହେ ଏହା ଏମିତି ଏକ ସ୍ଥାନ ଯେଉଁଠାକୁ ମହାପ୍ରଭୁଙ୍କ ନାଭି ବ୍ରହ୍ମକୁ ମୃଦଙ୍ଗରେ ଲୁଚାଇ ଆଣିଥିଲେ ବିଶର ମହାନ୍ତି। ସେହିଦିନଠାରୁ ଶ୍ରୀକ୍ଷେତ୍ରର ଶ୍ରୀ ଜଗନ୍ନାଥ ମହାପ୍ରଭୁ ଗଡ଼ କୁଜଙ୍ଗରେ 7 ବର୍ଷ ଧରି ପୂଜା ପାଉଥିବାରୁ ଏହି ପୀଠଟି 7 ବର୍ଷର ଶ୍ରୀକ୍ଷେତ୍ର ଭାବରେ ପରିଚୟ ଲାଭ କରିଛି। ଶ୍ରୀମନ୍ଦିରର ରୀତିନୀତି ଅନୁଯାୟୀ ଏଠାରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ କରାଯାଏ ପୂଜାର୍ଚ୍ଚନା। ଏହି ମନ୍ଦିରର ଅନ୍ୟତମ ବିଶେଷତ୍ୱ ହେଉଛି ଶ୍ରୀକ୍ଷେତ୍ରର ରଥଯାତ୍ରାର ଗୋଟିଏ ଦିନ ପରେ ଏଠାରେ ଅନୁଷ୍ଠିତ ହୋଇଥାଏ ରଥଯାତ୍ରା। ସେହିପରି ପର୍ଯ୍ୟଟକଙ୍କ ପାଇଁ ଅନ୍ୟ ଏକ ଆକର୍ଷଣ ହେଉଛି ଗଡ଼ କୁଜଙ୍ଗ ମନ୍ଦିର ସନ୍ନିକଟରେ ଥିବା ରଘୁନାଥଜୀଉ ମଠ। ଜଗତସିଂହପୁର ବସଷ୍ଟାଣ୍ଡରୁ 50 କିଲୋମିଟର ଦୂରରେ ଥିବା ଏହି ଉଭୟ ମନ୍ଦିରକୁ ଆପଣ ଅତି ସହଜରେ ପରିଦର୍ଶନ କରିପାରିବେ। ଏହା ସହ ଏହି ମନ୍ଦିରରୁ କିଛି ଦୂରରେ ଥିବା ମହାବୀର ହନୁମାନ ମନ୍ଦିର, ଶିଆଳି ସମୁଦ୍ର ବେଳାଭୂମି ସମେତ ବାଲିକୁଦାର ମରିଚିପୁର ବନ୍ଦରର ସୁନ୍ଦର ଦୃଶ୍ୟକୁ ମନୋଭୋଗ କରି ଉପଭୋଗ କରିପାରିବେ। ଆସନ୍ତୁ ଏବେ ବୁଲିବାକୁ ଯିବା ପ୍ରକୃତିର ଗନ୍ତାଘର କୋରାପୁଟ, ଯେଉଁଠି ଶାବର ଶ୍ରୀକ୍ଷେତ୍ରରେ ପୂଜା ପାଆନ୍ତି ଆମ କାଳିଆ ଠାକୁର। ଆଉ ଶ୍ରୀମନ୍ଦିରର ରୀତିନୀତି ଅନୁଯାୟୀ ଏଠାରେ ବି ଶ୍ରୀ ଜଗନ୍ନାଥଙ୍କୁ କରାଯାଏ ପୂଜାର୍ଚ୍ଚନା। ଉତ୍କଳର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶବର ପ୍ରେମର ପ୍ରତୀକ ସ୍ୱରୂପ କୋରାପୁଟରେ ଗଢ଼ି ଉଠିଛି ଶ୍ରୀ ଜଗନ୍ନାଥ ମନ୍ଦିର। ପୁରୀରେ 1969 ମସିହାରେ ଠାକୁରଙ୍କ ନବକଳେବର ପରେ ବଳକା ଦାରୁରୁ ନିର୍ମିତ ହୋଇଥିଲେ ଚତୁର୍ଦ୍ଧା ମୂର୍ତ୍ତି ଓ ସ୍ଥାନିତ ହୋଇଥିଲେ ସୁଦୂର କୋରାପୁଟରେ। ସେହିଦିନଠାରୁ ଆଦିବାସୀ ପରମ୍ପରା ଓ ରୀତିନୀତି ଅନୁସାରେ ପୂଜା ପାଉଛନ୍ତି କାଳିଆ ଠାକୁର। ହେଲେ ଶ୍ରୀ ଜଗନ୍ନାଥଙ୍କ ପାଇଁ ଏଠାରେ ଭବ୍ୟ ମନ୍ଦିର ନିର୍ମିତ ହେଲା 1978 ମସିହାରେ। ଏହି ମନ୍ଦିରର ବେଢ଼ାକୁ ପ୍ରବେଶ ପୂର୍ବରୁ ଦେଖିବାକୁ ପାଇବେ ସୌରାଙ୍କ ଇଷ୍ଟଦେବୀ। ଏହାପରେ ଦ୍ୱିତୀୟ ବେଢ଼ା ପାହାଚରେ ଆସିଲେ ପ୍ରଥମେ ଶ୍ରୀ ଶବରେଶ୍ୱର ଏବଂ ପରେ ପ୍ରମୁଖ ଦେବଦେବୀଙ୍କୁ ଦର୍ଶନ କରିବାର ପାଇବେ ସୁଯୋଗ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଖୋଲା ରହିଛି ଏହି ମନ୍ଦିରର ଦ୍ୱାର। ତେବେ ମନ୍ଦିରରେ ପ୍ରଥମେ ଶବରମାନେ ମହାପ୍ରଭୁଙ୍କ ପୂଜା କରିବା ପରେ ପଣ୍ଡାମାନେ ଅନ୍ୟାନ୍ୟ ରୀତିନୀତି କରିଥାନ୍ତି ସମାପନ। ଏହି ସୁନ୍ଦର ସ୍ଥାନକୁ ଦେଖିବାକୁ ଚାହୁଁଥିଲେ ଆପଣ କୋରାପୁଟ ବସ୍ ଷ୍ଟପ୍ରୁ ମାତ୍ର 1 କିଲୋମିଟର ହିଁ ଯିବାକୁ ପଡ଼ିବ, କିମ୍ବା ଆପଣ 3 କିଲୋମିଟର ଦୂରରେ ଥିବା ଷ୍ଟେସନରୁ ମଧ୍ୟ ଯାଇପାରିବେ। ଏହା ସହ ଏଠାରେ ଦେଓମାଳି ପର୍ବତ, ଡୁଡୁମା ଜଳପ୍ରପାତ ଆଦି ସୁନ୍ଦର ପ୍ରାକୃତିକ ପରିବେଶର ଉପଭୋଗ ମଧ୍ୟ କରିପାରିବେ। ଏ ତ ଥିଲା ଶାବର ଶ୍ରୀକ୍ଷେତ୍ର। ଏବେ ଆସନ୍ତୁ ବୁଲିବାକୁ ଯିବା ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ମୟୂରଭଞ୍ଜର ବାରିପଦାକୁ, ଯେଉଁଠାରେ ମହାପ୍ରଭୁଙ୍କୁ ବୈଷ୍ଣବ ପରାକ୍ରମ ଅନୁସାରେ ପୂଜାର୍ଚ୍ଚନା କରାଯାଏ। ଉତ୍ତର ଓଡ଼ିଶାର ସାଂସ୍କୃତିକ ପ୍ରାଣକେନ୍ଦ୍ର ବାରିପଦାରେ ବିରାଜମାନ ହୋଇଛନ୍ତି ମହାପ୍ରଭୁ ଜଗନ୍ନାଥ। ମନ୍ଦିରରେ ଇଷ୍ଟଦେବ ଭାବେ ପୂଜା ପାଉଛନ୍ତି ହରି ବଳଦେବଜୀଉ ଏବଂ ବୈଷ୍ଣବୀୟ ପରମ୍ପରା କ୍ରମେ ଏହାର କରାଯାଇଛି ନାମକରଣ। ହଜାର ହଜାର ଭକ୍ତଙ୍କ ସମାଗମ ଯୋଗୁଁ ଏହି ସ୍ଥାନ ପାଇଛି ଦ୍ୱିତୀୟ ଶ୍ରୀକ୍ଷେତ୍ରର ମାନ୍ୟତା। 1575 ମସିହାରେ ପ୍ରତିଷ୍ଠିତ ଏହି ମନ୍ଦିରରେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କ ସହ ପୂଜା ପାଆନ୍ତି ଶ୍ରୀ ସୁଦର୍ଶନ। ପୁରୀ ଶ୍ରୀମନ୍ଦିର ଭଳି ଏଠାରେ ମଧ୍ୟ ଶ୍ରୀଜୀଉମାନଙ୍କ ସମସ୍ତ ରୀତିନୀତି ହୋଇଥାଏ ସମ୍ପନ୍ନ। ପୁରୀ ଶ୍ରୀମନ୍ଦିର ସହିତ ବିଭିନ୍ନ ସାମଞ୍ଜସ୍ୟ ଥିଲେ ମଧ୍ୟ ଏଠାରେ ପରିଲକ୍ଷିତ ହୁଏ କେତେକ ସ୍ୱାତନ୍ତ୍ରତା। ଏହି ମନ୍ଦିରର ଅନ୍ୟ ଏକ ଖାସ୍ ବିଶେଷତ୍ୱ ହେଉଛି ରଥଯାତ୍ରା ସମୟରେ ମା ସୁଭଦ୍ରାଙ୍କ ରଥକୁ ଏଠାରେ କେବଳ ମହିଳାମାନେ ଟାଣିଥାନ୍ତି। ଜଗତର ନାଥ ଜଗନ୍ନାଥଙ୍କୁ ଆପଣ ବାରିପଦାରେ ଦେଖିବାକୁ ଚାହୁଁଥିଲେ ଆପଣ ଭୁବନେଶ୍ୱରରୁ ବାରିପଦାକୁ ଟ୍ରେନ୍ କିମ୍ବା ବସ୍ରେ ଆସିପାରିବେ। ଏହାପରେ ଟାଉନରୁ 2 କିଲୋମିଟର ଦୂରରେ ଥିବା ଏହି ମନ୍ଦିରକୁ ଆପଣଙ୍କ ସୁବିଧାରେ ଯାଇପାରିବେ। ଏହା ସହ ଏହା ନିକଟରେ ଥିବା ବରେହିପାଣି ଜଳପ୍ରପାତ ଓ ଶିମିଳିପାଳ ଜାତୀୟ ଉଦ୍ୟାନ ବି ବୁଲିପାରିବେ। ଏବେ ଆମେ ପୁଣି ଫେରିଯିବା ପଶ୍ଚିମ ଓଡ଼ିଶାକୁ, ଯେଉଁଠାରେ ରହିଛି ବିଷ୍ଣୁଙ୍କର ଅନ୍ୟତମ ଅବତାର ଭାବେ ପୂଜା ପାଉଥିବା ପ୍ରଭୁ ଶ୍ରୀ ନୃସିଂହନାଥଙ୍କ ମନ୍ଦିର ଏବଂ ଏହା ଲୋକପ୍ରିୟ ପର୍ଯ୍ୟଟନସ୍ଥଳୀ ଭାବରେ ସାରା ରାଜ୍ୟରେ ଖ୍ୟାତି ଅର୍ଜନ କରିଛି। ଗନ୍ଧମାର୍ଦ୍ଦନ ପର୍ବତର ପାଦଦେଶରେ ଦଣ୍ଡାୟମାନ ହୋଇଛି ବରଗଡ଼ର ପ୍ରସିଦ୍ଧ ନୃସିଂହନାଥ ମନ୍ଦିର। ଏହା ହେଉଛି ଏକ ପୌରାଣିକ ମନ୍ଦିର ଏବଂ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର। ପାଟଣାର ଅଷ୍ଟମ ଚୌହାନ ରାଜା ବୈଜଲ ଦେବ ତ୍ରୟୋଦଶ ଶତାବ୍ଦୀରେ ଏହି ବୈଷ୍ଣବ ମନ୍ଦିର କରିଥିଲେ ନିର୍ମାଣ, ଯେଉଁଠାରେ ଭଗବାନ ନୃସିଂହ ବିରାଡ଼ି ବା ମାର୍ଜାର ରୂପେ ପୂଜା ପାଉଛନ୍ତି। କିମ୍ବଦନ୍ତୀ କୁହେ, ଏଠି ମୂଷିକ ଦୈତ୍ୟ କବଳରୁ ଭକ୍ତଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ଏପରି ଅବତାର ନେଇଛନ୍ତି। ଏହି ପୀଠ କେବଳ ସୌନ୍ଦର୍ଯ୍ୟ ଓ ଧାର୍ମିକ ଦୃଷ୍ଟିରୁ ଗୁରୁତ୍ୱ ବହନ କରୁନାହିଁ, ବରଂ ମନ୍ଦିର ନିର୍ମାଣ କଳା ଓ ପ୍ରସ୍ତର ଖୋଦିତ ସୂକ୍ଷ୍ମ କାରୁକାର୍ଯ୍ୟ ଯୋଗୁଁ ମଧ୍ୟ ସ୍ୱତନ୍ତ୍ର ମହତ୍ତ୍ୱ ପ୍ରତିପାଦିତ କରେ। ମନ୍ଦିର ସନ୍ନିକଟରେ ଥିବା ତ୍ରିଦେବ ଘାଟର ଗୋଟିଏ ପଟେ ମହାଯୋଗେଶ୍ୱର ପ୍ରଭୁ ଭୋଳାନାଥଙ୍କ ଲିଙ୍ଗ ସ୍ଥାପନ ହୋଇଥିବା ବେଳେ ଅନ୍ୟପଟେ ପ୍ରସ୍ତର ଦେହରେ ବିରାଜିଛନ୍ତି ବିଷ୍ଣୁ ଓ ବ୍ରହ୍ମା। ବଣ, ଜଙ୍ଗଲ ଓ ପ୍ରାକୃତିକ ପରିବେଶରେ ପରିବେଷ୍ଟିତ ଏହି ବିଷ୍ଣୁପୀଠର ସମ୍ପୂର୍ଣ୍ଣ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଚାହୁଁଥିଲେ ଗନ୍ଧମାର୍ଦ୍ଦନ ପାହାଡ଼ର ଅଗ୍ରଭାଗକୁ ଯିବା ପାଇଁ ଆପଣ ଯେକୌଣସି ଯାନବାହନର ସାହାଯ୍ୟ ନେଇପାରିବେ କିମ୍ବା ଚାଲି ଚାଲି ଯାଇପାରିବେ। ଏହି ପୌରାଣିକ ମନ୍ଦିର ପରିଭ୍ରମଣ କରିବାକୁ ଚାହୁଁଥିଲେ ବରଗଡ଼ରୁ ପାଇକମାଳକୁ ବସ୍ କିମ୍ବା ଟ୍ୟାକ୍ସି କରି ଯାଇପାରିବେ। ସକାଳୁ ସକାଳୁ ନୃସିଂହନାଥ ପୀଠ ଦର୍ଶନ କରିବା ପରେ ଡେବ୍ରିଗଡ଼ ଅଭୟାରଣ୍ୟ ମଧ୍ୟ ବୁଲିପାରିବେ। ତାହେଲେ ଆଉ ଡେରି କାହିଁକି କରୁଛନ୍ତି? ଅତି ଶୀଘ୍ର ପ୍ଲାନ୍ କରନ୍ତୁ ଓ ଭଗବାନ ନୃସିଂହନାଥଙ୍କର ଆଶିଷ ଲାଭ କରନ୍ତୁ। ଆମ ରାଜ୍ୟରେ ଆହୁରି ମଧ୍ୟ ଅନେକ ବିଷ୍ଣୁପୀଠ ରହିଛି, ଯାହା ପ୍ରତିଟି ଓଡ଼ିଆଙ୍କର ଧାର୍ମିକ ଭାବନା ସହିତ ଯୋଡ଼ି ହୋଇ ରହିଛି। ଆମର ଆଜିର ଏହି କାର୍ଯ୍ୟକ୍ରମରେ ଆପଣ ଭଗବାନ ବିଷ୍ଣୁଙ୍କର ବିଭିନ୍ନ ରୂପ ଦର୍ଶନ କଲେ, ଆଉ ଆଶା କରୁଛୁ ନିଶ୍ଚିତ ରୂପେ ବର୍ତ୍ତମାନ ଆପଣଙ୍କ ମନରେ ସେଇ ରୂପ ଭରି ହୋଇ ରହିଥିବ ଆଉ ଆପଣ ଆଧ୍ୟାତ୍ମିକ ଶାନ୍ତି ମଧ୍ୟ ପାଇଥିବେ। ତାହେଲେ ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ପୁଣି ଥରେ ଫେରିବୁ ଆଗାମୀ ରବିବାର କିଛି ନୂଆ ପର୍ଯ୍ୟଟନ କ୍ଷେତ୍ରକୁ ନେଇ। ସେଥିପାଇଁ ନମସ୍କାର।
ଏଇ ଆମ ସୁନ୍ଦର ଓଡ଼ିଶାର ଆଜିର ଅଧ୍ୟାୟରେ ଆପଣଙ୍କ ପାଇଁ ପ୍ରଶ୍ନ। ପ୍ରଥମ ପ୍ରଶ୍ନ, କେଉଁ ପୀଠ 7 ବର୍ଷର ଶ୍ରୀକ୍ଷେତ୍ର ଭାବେ ପରିଚିତ ଏବଂ ଏହା କେଉଁ ଜିଲ୍ଲାରେ ଅବସ୍ଥିତ? ଦ୍ୱିତୀୟ ପ୍ରଶ୍ନ, ଅନନ୍ତଶାୟୀ ବିଷ୍ଣୁଙ୍କ ପ୍ରତିକୃତି କେଉଁ ଜିଲ୍ଲାରେ ଦେଖିବାକୁ ମିଳେ? ତୃତୀୟ ପ୍ରଶ୍ନ, ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? ପ୍ରଶ୍ନର ସଠିକ୍ ଉତ୍ତର ଦେଇ 8093954024 ନମ୍ବରରେ ପଠାନ୍ତୁ ଏବଂ ଜିତନ୍ତୁ ଆକର୍ଷଣୀୟ ଉପହାର।
Supported by
Bharat Petroleum Corporation Limited,
Associate Sponsor,
People Hotels and Resorts.
Sand Peebles, tourism begins here.